କଣ୍ଟେନରକୁ ପିଟିଲା କଣ୍ଟେନର, ଗାଡ଼ି ଭିତରେ ଚାପି ହୋଇଗଲେ ଡ୍ରାଇଭର ଓ ହେଲ୍ପର। ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି ଏବଂ ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଜୁକୁରୋଡ ନିକଟରେ ଘଟିଥିବାର ସୂଚନା। ଗୋଟିଏ କଣ୍ଟେନରକୁ ପଛପଟୁ ଅନ୍ୟ ଏକ କଣ୍ଟେନର ପିଟିବା ପରେ ଗାଡ଼ି ଭିତରେ ଚାପି ହୋଇଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ ଗାଡ଼ିକୁ କାଟୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି। କଣ୍ଟେନରକୁ ପିଟିଲା କଣ୍ଟେନର, ଗାଡ଼ି ଭିତରେ ଚାପି ହୋଇଗଲେ ଡ୍ରାଇଭର ଓ ହେଲ୍ପର। ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି ଏବଂ ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଜୁକୁରୋଡ ନିକଟରେ ଘଟିଥିବାର ସୂଚନା। ଗୋଟିଏ କଣ୍ଟେନରକୁ ପଛପଟୁ ଅନ୍ୟ ଏକ କଣ୍ଟେନର ପିଟିବା ପରେ ଗାଡ଼ି ଭିତରେ ଚାପି ହୋଇଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ ଗାଡ଼ିକୁ କାଟୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି।